ହଁ ବା, ମୁଁ ଜାଣିଛି ବାତ୍ୟା ଆଉଛି। ହଁ, ଦାନା ଦାନା, ମୋ ମନ ଭାରି ଦୁଃଖ। ହବ ନାହିଁ, ପ୍ରତ୍ୟେକ ବର୍ଷ ବାତ୍ୟା ହେଲେ ଯେଉଁ ଲାଇନ୍ କଟି ଯାଉଥିଲା, ଆମର ଇନଭର୍ଟରଟା ଥିଲା, ଯେଉଁ ପାଞ୍ଚ ଛଅ ସାହି ଲୋକ ସବୁ ଆସିକି ଆମ ଘରେ ଗୋଟେ ଫୋନ୍ ଚାର୍ଜ ବସଉଥିଲେ। କିଛି ନହେଲେ ମୋର ଗୋଟେ ସିଜିନ୍ ବେପାର ଭଳିଆ ହେଉଥିଲା। ପ୍ରତ୍ୟେକ ଫୋନ୍ ପିଛା 50-60 ଟଙ୍କା ନେଲା ବେଳକୁ ପାଞ୍ଚ ଛଅଟା ସାହି ମିଶିଲେ କିଛି ନହେଲେ ମୋର 10-12 ହଜାର ଟଙ୍କା ଉଠି ଯାଉଥିଲା। ଏ ବର୍ଷ ଦେଖିଲା ବେଳକୁ ସମସ୍ତେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଇନଭର୍ଟର ଲଗେଇ ଦେଲେଣି। ମୋ ବେପାର ମାନ୍ଦା ହେଲାନି। କହନି କହନି, ଏ ନ୍ୟୁଜ୍ ବାଲା ଗୁଡ଼ା ମୁଣ୍ଡ ଖରାପ କରିକି ରଖିଛନ୍ତି। କହିଲେ ସେଠୁ ବାତ୍ୟା ହେବ, ଏ ଗାଁରୁ ବାତ୍ୟା ହେବ, ସେ ସହରରୁ ବାତ୍ୟା ହେବ। ମୁଁ ମୋର କହିଲି, ଆଉ ଆମ ଗାଁରୁ ତ ହେବାର ନାହିଁ। ମୋର ମୁଁ ବଢ଼ି ପାରିଦେଲି, ଆଚାର ପକେଇଦେଲି। ଆଉ ପୁଣି ଦୁନିଆ ଶୀତ ଦିନ ଆସୁଛି, ଦୁନିଆ କମ୍ବଳ ବେଡ଼ସିଟ୍ ସବୁ ବତୁରେଇ ଦେଲି। ଦେଖିଲା ବେଳକୁ ଏଇନା କହିଲେଣି ଆମରି ଗାଁରୁ ଲ୍ୟାଣ୍ଡ ଫଲ୍ ହେବ। କ'ଣ କରିବେ ଏଇନା? ସବୁ ଗମୁରା ଗନ୍ଧେଇବ। ଆରେ ଇଏ କ'ଣ? ଜହ୍ନି ନେଇକି ଆଇଛ, ବାଇଗଣ ନେଇକି ଆଇଛ, ବେସନ କାଇଁ? ଆଉ ଯଦି ବାପ ଛୁଆ ମୋତେ କହିଛ, ଶୁଣନି, ବର୍ଷା ଉଠିଲାଣି କେଡ଼େ ଜୋରେ, ଟିକେ ପକୁଡ଼ି ଛାଣିକି ଦେଲ, ଏଇ ଜହ୍ନି ବାଇଗଣକୁ ତମ ପାଟିରେ ପୁରେଇଦେବି। ମୋତେ ଏଗୁଡ଼ା ସବୁ ଭଲ ଲାଗେନି। ଆରେ ତୁ ତ ବାତ୍ୟା, ତୋର ତ କାମ ହେଲା ଆସିବ, ତୁ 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 ନାଚି ଦେଇକି ପଳେଇବୁ। ଏ ତ ଲୁଚା ଛପା କଥା କ'ଣ? ହେ ଆଜି ଯିବି, କାଲି ଯିବି, ଗଲି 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 ଗଲି, ସବୁ ଅତି ଛଟକ ନା। ଆଉ ଆମେ ପା ଓଡ଼ିଶା ଲୋକ, ଆମେ କ'ଣ ଡରିଛୁ? ତୋର ତ ମାନେ ତମର ଖାନଦାନୀ ପ୍ରତ୍ୟେକ ବର୍ଷ ଯେମିତି ଦଶହରା ଛୁଟି ମାମୁଁ ଘରକୁ ବୁଲିକି ଆସିଲା ଭଳିଆ ପ୍ରତ୍ୟେକ ବର୍ଷ ଆସୁଛ। କେବେ ଫନି ଆଇଲା, ଫାଇଲିନି ଆଇଲା, ଏଇନା ଆଉଛି ଦାନା। ଆଲୋ ଦାନା, ଆସୁନୁ, ଦାନା ନେଇକି ପଳେଇବୁ। କାହିଁ ଏତେ ଛଟକ ମାରୁଛି ହିରୋଇନ ଭଳିଆ?